ବିଲ ମଝିରେ ପୋଖରୀ, ସେଠାରେ ରୁଣ୍ଡ ହୋଇଥାନ୍ତି ଅନେକ ଲୋକ। ଆଉ କାନ୍ଦ ବୋବାଳିରେ ଫାଟି ପଡୁଥାଏ ପୁରା ପୋଖରୀ କୂଳ। ଏପରି ଶୋକାକୁଳ ପରିବେଶର କାରଣ ହେଉଛି ପାରିବାରିକ କଳି। ସାମାନ୍ୟ କଳି ବି କାହାର ଜୀବନ ନେଇପାରେ, ତାର ଉଦାହରଣ ହେଉଛି ଆପଣଙ୍କ ସାମ୍ନାରେ ଥିବା ଏ ଦୃଶ୍ୟ। ଏ ଚିତ୍ର ହେଉଛି ଯାଜପୁର ଟାଉନ ଥାନା ଅକରପଡ଼ା ଗାଁର ଦୃଶ୍ୟ। ଏଠାରେ ପାରିବାରିକ କଳହରୁ ହାରିଯାଇଛି ଜୀବନ। ହଁ ଦର୍ଶକ ବନ୍ଧୁ, ଶାଶୁ ବୋହୂଙ୍କ କଳି ଯୋଗୁଁ ଶାଶୁ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ଯାହାର ଭିଜୁଆଲ ହୁଏତ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହଁ।
ମୁଁ ସକାଳେ ଯେତେବେଳେ ଝାଡ଼ା ଯାଇଥିଲି, ଆସିକି ଶୁଣିଲି ଯେ ତାଙ୍କର ସେଠି ଗଡ଼ିଆ ପାଖରେ ଜୋତା ଥୁଆ ହେଇଛି, ସାଲ ଥୁଆ ହେଇଛି। ତା ପଛରେ ବି ଦେଖିଲି ସେ ବନ୍ଧୁବାନ୍ଧବ ଘର ଦୁନିଆ ଖୋଜା ହେଇଛି। ଖୋଜିଲା ପରେ ମଝିରେ ବି 2 3 ଜଣ ପିଲା ଯାଇକି ଖୋଜିଲେ, ଖୋଜିଲା ପରେ ପାଇଲେନି। ମୁଁ କହିଲି ଯଦି ସାଲ ଥୁଆ ହେଇଛି, ଜୋତା ଥୁଆ ହେଇଛି, ସେ ଗଡ଼ିଆରେ ଖୋଜ। ଗଡ଼ିଆରେ ତାଙ୍କ ସ୍ୱାମୀ ଆସିକି ଜାଲ ପକେଇଲେ, 15-20 ମିନିଟ୍ ଜାଲ ପକେଇଲା ପରେ ପାଇଲେନି। ତାପରେ ଆଙ୍କୁଡ଼ା ଗୋଟେ ଆଣିକି ବୁଲେଇଲେ, ପାଇଲେନି। ତାପରେ ମଝିରେ ବି ଗୋଟେ କାଟିଣି ପୁରେଇକି ଯେ ବଡ଼ ପନଗାଟେ ପୁରେଇକି ଲାଗିଲା, ମଝିରେ ଯେତେବେଳେ କେଉଁଠି ଲାଗିଛି ତାର, ଆଉ ଜଣେ କହିଲା ଯେ ବୋଧେ ଏଇଠି ଅଛି। ତା ପଛରେ ଥଣ୍ଡା ପାଇଁ କେହି ଭୟରେ ପାଣିକି ପଶୁନାହାନ୍ତି। ବୋଲେ ତୁମେ ତ କେହି ପାଣିକି ପଶିବନି। ତା ପଛରେ ଗାଁ ଲୋକ କହିଲେ ଫାୟାର ବାଲାଙ୍କୁ ଡାକ। ମୁଁ ସେଠୁ ଫୋନ୍ କରିକି ଫାୟାର ବାଲାକୁ ମୁଁ ଡାକିଥିଲି। ସନ୍ଦେହ ସାରେ ତ ଆମର ସେମିତି କେହି ଆମର ଶତ୍ରୁତା କେହି ନାହାନ୍ତି। ଶତ୍ରୁ ଥିଲେ ଆମେ କାହାକୁ ସନ୍ଦେହ କରିଥାନ୍ତୁ। ତା ପଛରେ ଯେତେବେଳେ ପାରିବାରିକ କଳହ, ସେଥିପାଇଁ ତାର ନିଜେ ବି ମଝିରେ ସେ ଯେଉଁ ଛୁଆ ବୋହୂ ବି ମଝିରେ ଦଶାରେ ସନ୍ଦେହ ବୋଲି ଆମେ ଜାଣୁଛୁ ଯେ ନିଜେ ବୋଧେ ଇଏ ସାର୍ ସନ୍ଦେହ, ନହେଲେ ଆଉ ପବ୍ଲିକ ଉପରେ ଆମେ କାହା ଉପରେ ସନ୍ଦେହ ନାହିଁ।
ଖାଉନଥିଲେ କାଲି ରାତିରେ, ମୁଁ ବି ଜାଣିନଥିଲି କାଲି କ'ଣ ତାଙ୍କ ଝଗଡ଼ା ଲାଗିଛନ୍ତି ବୋଲି। ମୁଁ ରାତିରେ ପହଞ୍ଚିଲା, ଏମିତି କ'ଣ ହେଇଛି, ଡାକି ଟୁଣେଇକି ଖୋଇବାକୁ ଦେଲି, ଖାଇଲେ। ଖାଇଲା ପରେ ସେ ଶୋଇଲେ। ଶୋଇଲା ପରେ ତାଙ୍କର ଭୋରୁ ଆସିକି ତାଙ୍କର ପୋଖରୀ ପାଖରେ ଏମିତି କରିଛନ୍ତି। ସେ ନିଜକୁ ନିଜେ ବାନ୍ଧିକି ପଡ଼ିଛନ୍ତି, ଆଉ ବାନ୍ଧିକି ଆଉ ଉଠି ପାରିବେ କି ନାହିଁ, ସେ ପଡ଼ିଗଲେ ମରିଯିବି, ଏମିତି କରିଛନ୍ତି ଆଉ।
ସୂଚନା ଅନୁସାରେ ଯାଜପୁର ଟାଉନ ଥାନା ଅନ୍ତର୍ଗତ ଅକଡ଼ପଡ଼ା ଗାଁର ଜୁଲିଆ ମଲ୍ଲିକ ଏବଂ ତାଙ୍କ ବୋହୂ ଉଭୟ ଶାଶୁ ବୋହୂଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଆଉ ଏହା ପରଦିନ ବିଲ ମଝିରେ ଥିବା ଏକ ପୋଖରୀରୁ ଜୁଲିଆଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଉ ଏ ହେଉଛି ଘଟଣା ପରର ଦୃଶ୍ୟ। ଜୁଲିଆଙ୍କ ଶରୀରରେ ବନ୍ଧାଯାଇଛି, ଯାହାକି ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ପରେ ଖବର ପାଇ ଟାଉନ ଥାନା ପୋଲିସ ଓ ଚିତାଳ ଫାଣ୍ଡି ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।